ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, ଆମେ ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଥଣ୍ଡା ଜୋରେ ମୋତେ, ଆଉ ଥଣ୍ଡାରେ ମେଡ଼ିସିନ ତ ବାପା ଆଉ ଥରେ ଥଣ୍ଡା ହୁଏ କେବେ ବି ଆଣନ୍ତିନି, ଆଜି କେମିତି ଆଣିଥିଲେ। ତାଙ୍କ ପାଖରେ ପ୍ରକୃତରେ ପଇସା ନଥିଲା, ସତରେ କହିବାକୁ ଗଲେ ପଇସା ନଥିଲା। କେଉଁଠି ଧାର କରିକିରି ଥଣ୍ଡା ମେଡ଼ିସିନ ଆଣିଲେ। ଫାଷ୍ଟ ଯେତେବେଳେ କହିଲେ ମୁଁ ଥଣ୍ଡା ହେଇଛି, ମେଡ଼ିସିନ ଆଣ, ମନା କଲେ। କହିଲେ ମୋ ପାଖରେ ପଇସା ନାହିଁ, ମନା କଲେ। ତାଙ୍କୁ ବି ଥଣ୍ଡା ହେଇଛି, କିନ୍ତୁ ଆଣିବାକୁ ମନା କଲେ। ଆଉ ପୁଣି କେଉଁଠି ପଇସା ଧାର କରି ଆଣିକିରି ତାଙ୍କ ପାଇଁ ଥଣ୍ଡା ମେଡ଼ିସିନ ଆଉ ମୋ ପାଇଁ ଥଣ୍ଡା ମେଡ଼ିସିନ ଆଣିଛନ୍ତି। ଆଉ ପରିବା କିଛି ବି ନାହିଁ, ଆଳୁ କ'ଣ ଦୁଇ ଚାରିଟା ପଡ଼ିଥିଲା, ଡାଲି ସକାଳେ କୋଟୁଆ କେଉଁଠୁ ଆଣିଥିଲେ। ଆଉ କାମକୁ ତ ଯାଇନାହାନ୍ତି, ପଇସା ନାହିଁ, ଧାର ଉଧାର କରିକିରି ଆଣୁଛନ୍ତି। ଆଉ କଲରା, ଭେଣ୍ଡି, କଞ୍ଚା ଲଙ୍କା କେଉଁଠି ଦୁଇଟା ଆଣିଛନ୍ତି, ସିଝା ଅଣ୍ଡା ଆଣିଥିଲେ, ସେ ତାଙ୍କର ଖାଇଲେ। ପିଲାଙ୍କୁ କ'ଣ ଦେଲେ ଆଉ ସେ ଖାଇଲେ। ବେବି ତ କେଶର ଖାଇବେନି, ସେ ଖାଇଥିଲେ। ଆଉ ଥଣ୍ଡା ମେଡ଼ିସିନ ମୁଁ ପାନେ ଖାଇଛି, ଥଣ୍ଡା ଛାଡ଼ି ନାହିଁ ଭଲସେ ମୋତେ। ମୋ ମୁହଁ ପୁରା କେମିତି ଦେଖାଯାଉଛି, ଆଉ ନାକ ଉପରୁ ପାଣି ଗଡ଼ୁଛି, ମୁଣ୍ଡ ବିନ୍ଧୁଥାଏ, ବହୁତ ଥଣ୍ଡା। ଆଉ ଓଦାପଟା ହେଲା ବେଳକୁ ଆହୁରି ମୋତେ ଇଏ ଲାଗୁଥାଏ। ଆହୁରି ପ୍ୟାଣ୍ଟ ସାର୍ଟ ତାଙ୍କର ପଡ଼ିଛି ମୋ ପୁଅର, ଆଉ ତା ବାପାଙ୍କର ଗାମୁଛା ପଡ଼ିଛି, ତାକୁ ବି ପୁଣି ଧୋଇବି। ଆସି ବେଳ ବୁଡ଼ିଗଲାଣି, ଦାଣ୍ଡ ଓଳା ଆଳୁ ସରିଯାଇଛି। ଆଉ ଚାହା ଟୋପା କଲେ ପିଇବି। ସାଙ୍ଗମାନେ, ସକାଳୁ ଯେଉଁ ବ୍ଲଗ୍ କରିଛି, ଚାଲନ୍ତୁ ଦେଖିବା ସେ ବ୍ଲଗ୍ରେ କ'ଣ ସବୁ କରିଛି। ତାର ଗାଧଉଛି ଏଠି। ଇରେ ଇରେ, ସିଏ କ'ଣ ଧନ, ମୁଣ୍ଡ କାହିଁ ଧୋଉଛୁ? ମୁଣ୍ଡ କାହିଁ ଧୋଉଛୁ କିରେ? ଥଣ୍ଡା ହବ ପୁରା। ବସିକିରି ଗାଧା। ଗାମୁଛାଟା ପିନ୍ଧି ତାର ଗାଧେଇ ଚାଲିଛି। ଆଉ ବସିଯା, ବସିଯା, ମୁଣ୍ଡ ଧୋନା, ଥଣ୍ଡା ହବ। ଏଇ ଗାମୁଛାଟା ଫିଟେଇ ଦେ, ଗାମୁଛାଟା ଫିଟେଇ ଦେ। ବସିଯା, ବସିକିରି ଗାଧା। ଢାଳିଅ, ଢାଳିଅ। ମୁଣ୍ଡରେ କାହିଁ ଢାଳିଛୁ? ଥଣ୍ଡା ହବ। ମୋତେ କେମିତି ଥଣ୍ଡା ହେଇଛି କି? ପେଟରେ ଢାଳେ। ଗାଧେଇ ପଡ଼, ଗାଧେଇ ପଡ଼। ଏଠି ଦେଖନ୍ତୁ ସାଙ୍ଗମାନେ, ଡଭା ଗୁଡ଼ାକ ଧୂଳି ହେଇଥିଲା ବୋଲି ଆକୁ ଧୋଇ ଦେଇଛି। ଗ୍ରାଇଣ୍ଡର ଫ୍ରାଇଣ୍ଡର ଖଟ ତଳେ ଥୁଆ ହେଉଛି, ଆଉ ଧୂଳି ହେଇକିରି ପୁରା ଅସନା ହେଇଥିଲା, ଆକୁ ସେ ନେଇକି ଧୋଇ ଦେଇଛି। ଖରା ଟିକେ ଶୁଖେଇ ତାକୁ ନେଇକି ରଖିଦେବି। ଇଚ୍ଛା ତାକୁ ଟ୍ୟୁବୱେଲ୍ କତିରେ ଗାଧେଇଲି, ଟ୍ୟୁବୱେଲ୍ ଶିଉଳି ତାଙ୍କୁ ଏଇଠି ଗାଧେଇ ପଡ଼େ। ଆଉ ଏଠି ଭାତ ଫୁଟିଲାଣି। ତୁ ଖାଇବୁନୁ? ଆଳୁ ଭାତ ଭର୍ତ୍ତା କରିଦେବି, ଆଳୁ ବାଇଗଣ, ତୁ ଖାଇବୁ ପୁରା। ଆ ମୁଣ୍ଡ କୁଣ୍ଡେଇବା। ଥଣ୍ଡା ଯେ ପ୍ରବଳ ଜୋରେ ଥଣ୍ଡା ମତେ। ବାଇଗଣ ଆଳୁ ଭର୍ତ୍ତା କରିଦେଲେ ସେ ଖାଇବେ ସାଙ୍ଗରେ। ସେ ଗାଧେଇଛ, ନଳା ଲଗେଇବ ପାଲ। ସାଙ୍ଗମାନେ ଦେଖନ୍ତୁ, ବାରିରେ କଷି କଷି ବାଇଗଣ ଦୁଇଟା ହେଇଥିଲା, ଆକୁ ସିଝେଇ ଦେବି, ଭର୍ତ୍ତା କରିଦେଲେ ସେ ଭାଇ ଭଉଣୀ ଖାଇବେ। ଯାନି ଖରାରେ କୁଆଡ଼େ ଯିବ? ହଁ, ଦେବି, ଦେବି, ଦେବି। ପିଇବ? ନଳା ଦେଖିଲେ ଏସି ହେଇଗଲାଣି ତ ନଳା। ପିଇଦିଅ ଟୋପାଇ, ପିଇଦିଅ। ଚାଟି ଦଉଛି ହାତ। ଖାଇଦିଅ। ହଁ, ଦଉଛି। ଭର୍ତ୍ତା ଭଲ ଲାଗୁଛି ଝିଅ? ହଁ, ଦେବି ଲୋ, ଦେବି। ବାଇଗଣ ତ ହେଇନାହିଁ, ଡାଲି ଫୁଟୁଛି, ବାଇଗଣ ତା ଭିତରେ ପଡ଼ିଛି। ଆଉ ଟିକେ ଯାଉ, ବାଇଗଣ ପଛକୁ ଖାଇବୁ ହେଲା, ପଛକୁ ଖାଇବୁ। ଖାଇଦିଅ ଭାଇ ଭଉଣୀ ସାଙ୍ଗ ହେଇ ଖାଇଦିଅ। ଡାଲି ହେଲେ ପଛକୁ ଖାଇବ। ଗୋଡ଼ରେ ଆଳୁ ଥିବ, ଭାତ ଉପରେ ପଡ଼ୁଛି, ଆଳୁ ଗୋଡ଼ ଥିବ ସଜାଡ଼ିକିରି। ହଁ, ଖାଇଦିଅ। ଆଳୁ ଭର୍ତ୍ତା, ପିଆଜ ଟିକେ ପକେଇଦେବ, ସୋରିଷ ତେଲ ଟିକେ ପକେଇଦେବ, ଲୁଣ ଟିକେ ପକେଇଦେବ, ସାଙ୍ଗ ହେଇ ଖାଇଦେବ ହେଲା। ଡାଲି ହବା ସରି କାହିଁ ବସିବ?
ସବୁ ଖାଇଦଉଛି।
ମୁଁ ଖୁଆଇ ଦଉ ତାକୁ ର। ସାଙ୍ଗମାନେ ଦେଖନ୍ତୁ, ତାଙ୍କର ଆଳୁ ଭର୍ତ୍ତା କରିଦେଲି, ପିଆଜ ଟିକେ ତେଲ ଲୁଣ ପକେଇକିରି ଭର୍ତ୍ତା କରି ସେ ଖାଉଛନ୍ତି। ବାଇଗଣ ଆଣିଥିଲା, ବାଇଗଣ କିନ୍ତୁ ସିଝି ନାହିଁ। ପଛରେ ଭାତରେ ପକେଇଲା ବେଳକୁ, ଭାତ ହେଲା ବେଳକୁ ପକେଇଲି, ଦର ସିଝା ହେଇଥିଲା। ତାକୁ ଆଉ ଥରେ ମୁଁ ଡାଲିରେ ପକେଇ ଦେଇଛି। ଡାଲି ବଇଛି, ଡାଲି ହେଇସାରିଲା ପରେ ପଛରେ ଖାଇବି ବାଇଗଣ ଲଗେଇ ଭର୍ତ୍ତା କଲେ। ଆଉ ଖୁଆଇଦେବି। ତମର ଗୋଟେ, ମୋର ଗୋଟେ। ଏଇ ମେଡ଼ିସିନ। ହଉ, ଖାଅ।
ମେଡିସିନ ନଷ୍ଟ ହେଇଯିବ, ହଜିଲ।
ସେ ପିଲାଟା ବହୁତ ଦୁଷ୍ଟ ହଉଛି। ମେଡ଼ିସିନ ଦେଖିବୁ କାହିଁକି? ନଉ ନା, ମୁଁ ଛଡ଼େଇ ସାରିଲିଣି।
ତୁ ଖା ଗୋଟେ।
ମୁଁ ଖାଇବିନି, ତମେ ଖାଅ। ଖାଲି ପେଟରେ।
ଔଷଧ ଖାଇଦେଲେ ମାଉଁସ ହରିଗଲା।
ଥଣ୍ଡା ଏକାଥରେ କ୍ଲିୟର ହେଇଯିବ।
ମେଡିସିନ ନଷ୍ଟ।
ହଉ, ମୁଁ ଯାଉଛି, ତମେ ଖାଅ। ଦେଖେଇଦେ।
ରାଗ ସେଟା ରାଗ କଲକେଟ।
ବାପା, ଅଣ୍ଡା କେଶର ଖାଇଛି ଚଟଣି କରିକି।
ବାପା।
ଏ ପକେଇ ଜାନ।
ଦେଖନ୍ତୁ, ଆମର ଏଠି ଡାଲି ବଘରା ହବ।
ଆଉ ତା ବାପା ଆମର ଅଣ୍ଡା ନେଇ ଆସିଥିଲେ ହାଟରୁ, ସେ ତାଙ୍କର ଖାଉଛନ୍ତି।
ବୋଉ।
ବଘାରି ଦେଲେ।
ରୁଦ୍ର ନୁହଁ, ମୋବାଇଲ ହାତ କୁଡେଇ ଦେଲ।
ଭଲ ଦେଖିବା ପାରିକି ଶୋଇବା।
ବାଇଗଣ ଆଉଥରେ ସିଝେଇଛୁ?
ହଁ ବା, ସିଝି ନଥିଲା। ମୁଣ୍ଡରେ ତୋରାଣି ଥୋଇ ଦେଇଛି ସେଇ ଆଇଲି।
ଛେଳି ଆଇଲାଣି ବିଲୁଡୁ। ମା ଆଇଲାଣି ନା?
ଆଉ ଗୋଟେ ଖା, ତୁ ବି ଖା।
ତୋରାଣିଟା ଭାଙ୍ଗି ଦେଇ।
ବୋଇଲ ମା ଆଇଲାଣି?
ମା ଆସିବେ, ଆସିବେ।
ନାଇଁ, ରହିବେ ବୋଧ।
ଆ ଆ।
ତୁ ବି ଖା।
ଛେଳି ପିଇକି ତୋରାଣି ଖାଉଛନ୍ତି। ଡାଲଟା ବଘାରି ଛେଳିକି ପିଇବାକୁ ଦେଇଛି।
ଖାଉନୁ ଚୋବେଇକି।
ଲେଖା।
ହଁ, ପେଟ ଶୀତଳ ହେଇକି ଥୋଇଛି ବା। ଛେଳି କୋଉଠି ବାନ୍ଧିଛ, ଗୁହାଳେ ନା ପଦାରେ? ହଉ, ହଁ, ମୁଁ ଦେଖେଇ ଦଉଛି। ମୁଁ ତା ଶୀତଳ ହେଇକି ନେବିନି।
ଘରେ ଖାଇବି ନାଇଁ, ଶୋଇବା ହବ।
ଏତିକି ଡାଲି ଦେଖିଲ।
ହଁ।
ଖାଇଦିଅ, ଥଣ୍ଡାକୁ ଥଣ୍ଡା କାଟିବ ଆଉ।
ଏଇ ଦେଖ।
ତମର ଏଇ ମାନେ ଏଥିରୁ ଗୋଟା ଖାଇବ, ଆଉ ଗୋଟା କୋଉଠୁ ଖାଇବ? ସେଥିରୁ ଗୋଟା ଆଙ୍କର ଆଙ୍କନୁ ଓ।
ଥଣ୍ଡା ଜାଣିପାରୁନି।
ମେଡ଼ିସିନ ଆଉ ଗୋଟା ଖାଇବୁ? ଖାଇବୁ ତୁ? ଏଇଟା ଧନ ଖାଇବ।
ଏଇଟା ଖା। ହଁ, ତାକୁ କଣ ଦଉଛୁ?
ସେ ଖାଇଦଉ ଟିକେ, ଥଣ୍ଡା ଭଲ ହେଇଯିବ ତାର।
ମୋର ଖାଇ ଖାଇ।
ଏ ଆପା ଦେଲା, ଆପା ଦେଲେ।
ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ ତୋପେ ଆମର ମତ ମଧୁଆନା କରିଦେ।
ସଇଲା ତ, ସବୁ ଶୋଇଗଲା। ଶୋଇବା କଥା, ଖାଇଲେ ଶୋଇପଡ଼ିବ। ର ର, ଏଇଟା ରଖିଦେଲି ସାର୍।
ଧନୁ ଗୋଟା ଦେଇଦେ, ସେ ଖାଇଦେଇ ଶୋଇଥିବ ଏକାଥରକେ। ଖାଇବ ମେଡ଼ିସିନ?
ଏଇଠି ଶୋ, ଏଇଠିକି
ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ ତୋପେ ମରେ ମତେ ଟିକେ ମଧୁଆନା।
କ'ଣ ବେ ଆସିକିରି ଆଡ଼େ ବୁଲୁଛ ଏଇ ଖରାରେ? ଦେଖିଲ ବେବି ଜମା ଖରାବେଳେ ଆଜି ଶୋଇନାହିଁ, ସେ ଖାଲି ବୁଲୁଛି ଆଉ ଜମା ଶୋଉନାହିଁ, ବୁଲୁଛି। ଆଡ଼େ ତାକୁ ବି ଉଠେଇଦେଲା, ତା ସାଙ୍ଗରେ ସିଏ ବି ବୁଲିଲା। ମୁଁ ଆଡ଼େ କାମ କ'ଣ କରିବି? ତାଙ୍କୁ ଅନେଇବାକୁ ପଡ଼ିବ। ଆ ତମେ କାହିଁ ଖରାରେ ଥୋଇଦେଲ? ବାଉଁଶ ବଦା ଥୋଇ ଦେଇଥାନ୍ତ।
ମୁଁ କାଲି ରାତିରେ ଶୋଇଥିଲି, ବୁଢ଼ୀ ଆଣିକି ଗୋଡ଼ି ଚଢି ଯାଇଛି। ମୋ ମୋ ପେଟ ଟିକେ ଗାଡ଼ ପକେଇ ଦେଇଛି, ମୁଁ ତାକୁ ଛିପ ଲଗେଇ ତାକୁ ଛଡେଇଦେଲି।
ହଁ, ଆଉ ତମେ କ'ଣ ଏମିତି ଖରାରେ ବୁଲୁଛ ଆସିକିରି ବେ? ମୁଁ ଆକୁ ଧୋଇ ବୋଲି ସାଙ୍ଗମାନେ ଥୋଇଛି, କାମ କ'ଣ କରିବି? ପିଲା ଉଠି ହଇରାଣ କରୁଛନ୍ତି। ଜାଳ କୁଟା ବି ପଡ଼ିଛି, ତୋଳା ତୋଳି କରିନାହିଁ। ହଉ, ପୁଅକୁ ଡାକି ଆଣେ, ଲୁଗାପଟା ପଡ଼ିଛି। ସାଙ୍ଗମାନେ ଦେଖନ୍ତୁ, ବେବି କେତେ ଶିଉଳି ହେଇଛି ଟ୍ୟୁବୱେଲ୍ରେ। ସେ କଥା ମାନୁନି, କହିଲେ ତ କଥା ମାନିବନି, ମାଇଲେ ତ ବାପା ପାଟି କରିବେ। ଧନ ଏଠି ସେ ବାଛୁରୀ ସାଙ୍ଗରେ ଲାଗୁଛି, କଅଁଳା ବାଛୁରୀ ସାଙ୍ଗରେ ଡେଇଁବ କି କ'ଣ କରିବ। ସେ କଥା ପିଲା ମାନୁନାହାନ୍ତି। ମୁଁ ଆଡ଼େ କାମ କଲା ସେ ଦୁଷ୍ଟ ହେଉଛନ୍ତି। କେତେ ଜୋରେ ଶିଉଳି ଲାଗିଛି ଟ୍ୟୁବୱେଲ୍ରେ। ବଡ଼ ଲୋକ ବି ମାଡ଼ି ପାରୁନାହାନ୍ତି, ଡରୁଛନ୍ତି ଟ୍ୟୁବୱେଲ୍କୁ ଆସିବା ପାଇଁ। ଖାଲି ପାଦରେ ଆଉଛନ୍ତି। ଇଏ କିନ୍ତୁ ଚପଲ ପିନ୍ଧିକି ଟ୍ୟୁବୱେଲ୍ ଆସି ମାଡ଼ୁଛି। ଟିକେ ଯଦି ଗୋଡ଼ ଖସିଯିବ, ଅବସ୍ଥା ପୁରା ବାହାର ବାଜିଯିବ। ଇଏ କିନ୍ତୁ କଥା ମାନୁନି ପିଲାଟା। ସାଙ୍ଗମାନେ, ଥଣ୍ଡାରେ ମୋତେ ଭଲ ଲାଗୁନଥିଲା। ଇଚ୍ଛା ଟିକେ ସନ୍ଧ୍ୟା ଧୂପ ଦେଇକିରି ଟିକେ ବସି ଯାଇଥିଲି। ନାଲି ଚାହା କରିକି ଟୋପାଏ ପିଇକିରି ଟିକେ ବସି ଯାଇଥିଲି। ଆଉ ମୁଣ୍ଡ ବିନ୍ଧୁଥିଲା ଜୋରେ, ମେଥପ୍ଲସ୍ ଟିକେ ଥିଲା, ଲଗେଇଦେଲି। ଅମୃତାଞ୍ଜନ ଟିକେ ଲଗେଇବାରୁ ମୁଣ୍ଡ ଟିକେ ଭଲ ଲାଗୁଛି। ଆଉ ଚାହା ଟୋପା ବି ପିଇଥିଲି, ଗରମ ଗରମ ଚାହା ଟୋପା ପିଇ ଦେଇଥିଲି। ଆଉ ମୁଣ୍ଡ ବିନ୍ଧା ଟିକେ ଅମୃତାଞ୍ଜନ ଲଗେଇବାରୁ ମୁଣ୍ଡ ବିନ୍ଧା ଟିକେ କମିଛି, ଭଲ ଲାଗୁଛି। ଆଉ ମୁଁ କହିଲି ଯାଏ ନଗେଇ ଖିଆ କରିବି, 7:30 ହେଲାଣି, ଟାଇମ୍ ଗଡ଼ିଯିବ, ପିଲା ପୁଣି ଉପାସରେ ଶୋଇବେ ରାତିରେ। ନଗେଇ ଖିଆ କଲେ ପିଲା ଖାଇବେ। ଭେଣ୍ଡି ତା ବାପା ଆଣିଥିଲେ ହାଟରୁ, ଭେଣ୍ଡି, କଲରା ଆଉ କଞ୍ଚା ଲଙ୍କା। ଭାବିଥିଲି ଭେଣ୍ଡି ଆଳୁ ଭାଜି ଦେଇଥାନ୍ତି, କିନ୍ତୁ ପୁଣି କହିଲି ନାଇଁ, ଭେଣ୍ଡି ଆଳୁ ଭାଜିବିନି, ଶୁଖିଲା ଭାତକୁ ଭଜା ହେଲେ ଭଲ ଲାଗିବନି, ପିଲା ଖାଇବେନି। ଯେଉଁଠି ଦୁଇ ମୁଠା ଖାଇବେ ସେଇଠି ମୁଠାଏ ବି ଖାଇବେନି। ଶୁଖିଲା ଭାତରେ ଭଲ ଲାଗିବନି, ସେ ଖାଇବେ କି ନ ଖାଇବେ। ତା ବାପା ବି ମେନ୍ ଆମର ଖାଇବେନି ଶୁଖିଲା ଭାତରେ। ଆଉ ସେଥିପାଇଁ ଯାଇଛି ଏବେ ନଗେଇ ଖିଆ ଟିକେ କରିଦିଏ। ଏଠି ତ ଅନ୍ଧାର, ସେଇଠି ଟର୍ଚ୍ଚ ମାରିକିରି ଏଇଛା ଭେଣ୍ଡି ଆଳୁ କାଟି ସାରିଛି, ମସଲା ଟିକେ ବାଟି ତରକାରୀ କରିବି। ଆଉ ତା ବାପା ଆମର ବେବିକି ଧନୁକୁ ନେଇକି ଯାଇଛନ୍ତି ଦୋକାନକୁ। ତାଙ୍କ ପାଖରେ କେଉଁଠି ପଇସା କେଉଁଠି ଧାର କରି ଆଣିଛନ୍ତି, ତାଙ୍କ ପାଖରେ ପଇସା ଅଛି। ଦୋକାନକୁ କେଉଁଠି ଯାଇଛନ୍ତି, କେଉଁଠି ମଟର ଫଟର ଆଣି ଚୋବେଇବେ ବୋଲି। ତାଙ୍କର ପଇସାକୁ ଟିକେ ବି ଖାତିରି ନାହିଁ।
ଆଉ ପଇସା ନାହିଁ, ଧାର କରି ଆଣିଛନ୍ତି, ସେଇଥିରେ ପୁଣି ଦୋକାନକୁ ପିଲାଙ୍କୁ ନେଇକି ଯାଉଛନ୍ତି। ବୁଝିପାରୁନାହାନ୍ତି। ଆଉ ମୁଁ କ'ଣ ବା କହିବି ସାଙ୍ଗମାନେ? ଆଉ ଆଜି ଥଣ୍ଡା ମେଡ଼ିସିନ ବି ସେଇ ଧାର କରିକି ପଇସା ଆଣିକିରି ଥଣ୍ଡା ମେଡ଼ିସିନ ଆଣିଲେ, ଆଉ କଲରା ଆଉ ଭେଣ୍ଡି, କଞ୍ଚା ଲଙ୍କା ଆଣିଛନ୍ତି। ପାଖରେ ବି ଟଙ୍କାଟା ତାଙ୍କର ନାହିଁ। ଏମିତି ପଇସାକୁ ମାନେ ଠିକ୍ ଟାଇମ୍ରେ କେମିତି ପଇସାଟା ଦେଖିବା, କେମିତି ପଇସାଟାକୁ ରଖିକିରି ଚଳେଇବା, ସେଇଟା ସେ ଜାଣିପାରୁନାହାନ୍ତି। ଅଯଥା ଖର୍ଚ୍ଚ କରିଦେଉଛନ୍ତି। ଆଉ କ'ଣ କହିବି ସାଙ୍ଗମାନେ? ଇଚ୍ଛା ଦେଖନ୍ତୁ ସାଙ୍ଗମାନେ, ଭେଣ୍ଡି ଆଳୁ କାଟିକି ଥୋଇଛି। ଏଇ ମସଲା ଟିକେ ବାଟିଦେବି। ସକାଳେ ଏଇଆକୁ ଆଣିଥିଲେ କଲରା, ଭେଣ୍ଡି, ଆଳୁ। ଗୋଟାଏ ଆଳୁ ରଖିଦେଇଛି, ସକାଳୁକୁ ଥାଉ। ଏହାକୁ ସବୁ ଆଣିଥିଲେ।